ପୁରୀରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପ୍ରୟାସ। ଏଥିପାଇଁ ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ନୃତ୍ୟ ପରିବେଷଣ କରାଯିବା ସହିତ ସକାଳୁ ସକାଳୁ ଯୋଗ ମଧ୍ୟ କରାଯାଉଛି, ଯାହାର ପର୍ଯ୍ୟଟକ ଭରପୁର ମଜା ନେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି କରିବା ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନବ ଉଦ୍ୟମ କରାଯାଇଛି। ଇଏ ଆଜି ହେଉଛି ତୃତୀୟ ରବିବାର। ନୀଳାଦ୍ରି ବିଜେ ପରର ତୃତୀୟ ରବିବାରରେ ଏଠାରେ ଝୋଟି ଚିତା କରାଯାଇଛି। କେଉଁଠି ଦାସକାଠିଆ ପାଲା ମଧ୍ୟ ନୃତ୍ୟ ପରିବେଷଣ କରାଯାଉଛି। କ'ଣ କ'ଣ ଆଜି ଦେଖୁଛନ୍ତି ଆପଣ? ମଧ୍ୟ ଅନେକ ଥର ଦେଖିଲେଣି।
ନିଶ୍ଚିତ ଭାବରେ ଏହା ଏକ ଅଭିନବ ଉଦ୍ୟମ ଅଟେ। ଇଏ ହେଉଛି ଆମର କ୍ଷେତ୍ରର ପରିଚୟ, ଆମ ସଂସ୍କୃତିର ପରିଚୟ, ଆମ ପରମ୍ପରାର ପରିଚୟ। ଏ ପ୍ରତ୍ୟେକ ଜିନିଷ ଦେଖୁଛନ୍ତି, ଆଗେ ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ବାତାବରଣ, ଭାବ ଗମ୍ଭୀର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। କେଉଁଠି ଦାସକାଠିଆ ହେଉଛି, କେଉଁଠି ଓଡ଼ିଶୀ ହେଉଛି, କେଉଁଠି ଗୋଟି ପିଲା ହେଉଛି, କେଉଁଠି ଝୋଟି ମୁରୁଜମାନେ ମା ମାନେ ପକାଉଛନ୍ତି। ଏହା ଆମର ସଂସ୍କୃତିର ପରିଚୟର ବାର୍ତ୍ତା ପ୍ରଦାନ କରୁଛି।
କିଭଳି ଲାଗୁଛି ଏଠାର ପରିବେଶ?
ଏଟା ଆମର ପରମ୍ପରା, ପୁରୁଣା ପରମ୍ପରା, କିନ୍ତୁ ଏଇଟା ପୁରୀ ଟାଉନରେ ହେଉଛି। ଯଦି ଗାଁ ମଫସଲରେ ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା, କାରଣ ସେଠି ବହୁତ ପ୍ରତିଭା ଅଛି, ଲୁଚିକି ରହିଛି। ସେଇଟା ଯଦି ଗାଁରେ ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା।
ଗୋଟେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଆପଣ ସାମିଲ ହେଇଛନ୍ତି।
ହଁ, ଆମକୁ ବହୁତ ଭଲ ଲାଗୁଛି।
ଏବଂ କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି। ଫନିରେ ଯେତିକି ଦୁଃଖ ଲାଗିଥିଲା, ଇଏ ଝୋଟି, ଇଏ ଫୁଲ ସଜା, ଏଇଥିରେ ଆମେ ବହୁତ ଖୁସି ହେଇଛୁ। ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କ କରୁଣାରୁ ଆମେ ବହୁତ ଖୁସି।
ନିଶ୍ଚିତ ବିଭିନ୍ନ ରଙ୍ଗ ବେରଙ୍ଗର ଯେଉଁ ମୁରୁଜରେ ଆପଣ ତିଆରି କରିଛନ୍ତି, କିଭଳି ଥିଲା ସେଇ ସମୟର ଅନୁଭୂତି, କ'ଣ କହିବେ, ଏ ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଏହା ଦେବୁ କି ଆମେ କଲେକ୍ଟରଙ୍କୁ ଏଇଟା ଦେବାକୁ ଚାହୁଁଛୁ, କାହିଁକି ନା ଏତେ ସୁନ୍ଦର ମାନେ ଆମ ପାଇଁ ଗୋଟେ ମାନେ ପ୍ଲାଟଫର୍ମ କଲେ, ଆଉ ଏଥିରେ ଆମେ ବି ବହୁତ ମାନେ ଏଣ୍ଟରଟେନମେଣ୍ଟ କରୁଛୁ।
କ'ଣ କହିବେ ଆପଣ?
ଏଇଟା ତ ବହୁତ ପୁରୁଣା ସଂସ୍କୃତି ପରମ୍ପରା, ଆଉ ବିଶ୍ୱନିୟନ୍ତା ଜଗନ୍ନାଥଙ୍କ ଜାଗାରେ ଏଇଭଳିଆ ଯେଉଁ ସଂସ୍କୃତିର ପୁନରୁଦ୍ଧାର କରାଯାଉଛି, ତା ପାଇଁ ଆମେ ମାନେ ବହୁତ ଗର୍ବିତ। ଆଉ ଆମ ମା ଭଉଣୀମାନେ ଯେଉଁ ଘରେ ରହିଯାଉଥିଲେ, ବର୍ତ୍ତମାନ ଆସି ସେମାନଙ୍କର ଯେଉଁ କଳା ସଂସ୍କୃତିର ଏତେ ଉନ୍ନତିକରଣ ସମସ୍ତଙ୍କ ଆଗରେ ପରିପ୍ରକାଶ କରିପାରୁଛନ୍ତି, ସେମାନେ ସେଥିପାଇଁ ମଧ୍ୟ ଆମେମାନେ ବହୁତ ଧନ୍ୟ ଆଉ ଭାରି ଖୁସି।
ଯେଉଁ ବିଭିନ୍ନ ଜାଗାରେ ଏଇସବୁ ପାରମ୍ପରିକ ଝୋଟି ଚିତା ଏବଂ ଦାସକାଠିଆ ପାଲା ଏବଂ ଓଡ଼ିଶୀ ନୃତ୍ୟ ଏସବୁ ଯେଉଁ ପରିବେଷଣ କରାଯାଉଛି, ନିଶ୍ଚିତ ପକ୍ଷରେ ଏହା ଉଜ୍ଜୀବିତ ରହୁ ଏବଂ ଦିନ ଦିନ ବର୍ଷ ବର୍ଷ ଧରି ଏଇଭଳି ଭାବେ ଚାଲୁ ରହୁ, ଏହା ହିଁ ଆମେ କାମନା କରୁଛୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।